ସେ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଡାଇରେକ୍ଟ ମେଥଡ଼ରେ। କେଉଁ ମେଥଡ଼ ନା ଡାଇରେକ୍ଟ ମେଥଡ଼ ବା ସିଧାସଳଖ ଆମେ କେମିତି ଲବ୍ଧାଙ୍କ ହେଉ ବା ସମ୍ଭାଗ ହେଉ ଦେଇଥିବ, ବାରମ୍ବାରତା ଦେଇଥିବ, ସେଥିରୁ ଆମେ କେମିତି ମାଧ୍ୟମାନ ନିର୍ଣ୍ଣୟ କରି ଶିଖିଥିଲେ। ଆଜି ଆମେ ପଢ଼ିବା ଗୋଟେ ବିଚ୍ୟୁତି ପ୍ରଣାଳୀ ବା ତାକୁ କହନ୍ତି ସର୍ଟକଟ୍ ମେଥଡ଼। ମନେ ରଖ, ସର୍ଟକଟ୍ ମେଥଡ଼ ବୁଝିହେଲା? ତାକୁ କହନ୍ତି ସର୍ଟକଟ୍ ମେଥଡ଼ ପିଲେ। ତ ସର୍ଟକଟ୍ ମେଥଡ଼ ବା ଆଉ ତାକୁ କହନ୍ତି କ'ଣ ନା ବିଚ୍ୟୁତି। ବିଚ୍ୟୁତି ଅର୍ଥ ହେଉଛି ଡେଭିଏସନ୍। ବିଚ୍ୟୁତି ଅର୍ଥ ହେଉଛି ଡେଭିଏସନ୍, ତାକୁ ଆମେ ମଧ୍ୟ କହିପାରିବା ଡେଭିଏସନ୍ ମେଥଡ଼। ଡେଭିଏସନ୍ ହେଲା, ଡେଭିଏସନ୍ ମେଥଡ଼। ତାର ଗୁଡ଼ାଏ ନାଁ ଅଛି। ଏକରେ ବିଚ୍ୟୁତି ପ୍ରଣାଳୀ କହିପାରିବା, ଡେଭିଏସନ୍ ମେଥଡ଼ କହିପାରିବା ବା ସର୍ଟକଟ୍ ମେଥଡ଼ ବୋଲି କହିପାରିବା, ସଂକ୍ଷିପ୍ତ ପ୍ରଣାଳୀ ତାକୁ ଆମେ କହିପାରିବା। ଯାହା କହିଲେ ଗୋଟିଏ। ତାକୁ କେମିତି କରିବା ଶୁଣ ପିଲେ। ଆମର ସମ୍ଭାଗ ମାନଙ୍କର ଦେଇଛି 0ରୁ 10, ଆମର ଦେଇଛି 0ରୁ 10, ତାପରେ 10ରୁ 20 ମାନଙ୍କର ଦେଇଛି, 20ରୁ 30। ତ ଆମର ସବୁ ଦେଇଛି ସମ୍ଭାଗ। ଏବେ ଦେଖ, ମନେକର ବାରମ୍ବାର ଅଛି ମନେକର 5, 4, 3, 7 ହେଲା। ଆଉ କ'ଣ ଦେଇଛି ନା 2, ତମର ସବୁ ଦେଇଛି, ସମ୍ଭାଗ ଦେଇଦେଇଛି ଆଉ ତାର ବାରମ୍ବାରତା ଦେଇଦେଇଛି। ବାରମ୍ବାରତା କେତେ ହେଲା ଆମର? ବାରମ୍ବାରତାକୁ ଆମେ କହନ୍ତି ଆମର ସଂକ୍ଷେପରେ କ'ଣ ନା ଫ୍ରିକ୍ୱେନ୍ସି ବା ଏଫ୍ ବୋଲି କହନ୍ତି। ମଧ୍ୟବିନ୍ଦୁ ଆମର ଗୋଟେ ବାହାର କରିବା, କାରଣ ତୁମେ ଜାଣିଛ ସମ୍ଭାଗ କ୍ଷେତ୍ରରେ ଗୋଟେ ମଧ୍ୟବିନ୍ଦୁ ବାହାରେ। ମଧ୍ୟବିନ୍ଦୁ ବାହାରି ସାରିଲା ପରେ ଆମେ ଡାଇରେକ୍ଟ ମେଥଡ଼ କ'ଣ କରୁଥିଲେ ନା ଏଫ୍ କୁ ଏକ୍ସ ଗୁଣି ଦେଉଥିଲେ। ଏଠି ବାହାରିଥିଲା ଏଫ୍ ଏକ୍ସ, କ'ଣ ହେଉଥିଲା ନା ଏଫ୍ ଏକ୍ସ। ତ ଏଫ୍ ଏକ୍ସ ଯେଉଁ ଆମର ହେଉଥିଲା, ଏଠି କିନ୍ତୁ ଆମେ ସର୍ଟକଟ୍ ମେଥଡ଼ରେ ଆଉ କିଛି ଅଲଗା ଗୋଟେ ମେଥଡ଼ କରିବା। ତ ସମ୍ଭାଗ ଆମେ ପାଇଗଲେ, ବାରମ୍ବାର ତ 5, 4, 3, 7, 2, 4, 5। ଟୋଟାଲ୍ ଆମର ଲବ୍ଧାଙ୍କମାନଙ୍କର ସଂଖ୍ୟା କହିଲେ ସିଗ୍ମା ଏଫ୍। ତ ଲବ୍ଧାଙ୍କମାନଙ୍କର ସଂଖ୍ୟା ଆମର କେତେ ଅଛି ନା 5 4 9, 9 2 11, 11 7 18, 18 3 21, 21 4 25, 25 5 30। ଆଚ୍ଛା ହଉ, ଏବେ ମଧ୍ୟବିନ୍ଦୁ ପାଇବା। 0 10 ମଧ୍ୟବିନ୍ଦୁ କିଏ ନା 5, 10 20 ମଧ୍ୟବିନ୍ଦୁ କିଏ ନା 15, ତାପରେ ଆମର ଇଏ ଅଛି 25, 35। ଯେହେତୁ ବିସ୍ତାର 10 ଅଛି, 10 10 ବଢ଼ି ଚାଲିବ। ଆଉ ଆମର 45 ହେଲା, ଇଏ 55, ଇଏ 65, ତାପରେ ହେଉଛି ଆମର କେତେ ସରିଗଲା। ଏବେ ଆମର ଡାଇରେକ୍ଟ ମେଥଡ଼ କ'ଣ ଥିଲା ନା ଏଫ୍ କୁ ଏକ୍ସ ଗୁଣି ଦେଉଥିଲେ, ଏଇଟା ହେଉଥିଲା ଏଫ୍ ଏକ୍ସ। କିନ୍ତୁ ଆମେ ଏଠି ଏଫ୍ ଏକ୍ସ ନ କରିକି ଆମେ ଏଠି ଗୋଟେ ଏକ୍ସର ବିଚ୍ୟୁତି ବାହାର କରିବା ବା ତାକୁ କହନ୍ତି ଡେଭିଏସନ୍ କହନ୍ତି, ଏକ୍ସ ଡ୍ୟାସ୍ ବୋଲି ନେଇପାରିବା। ଏକ୍ସ ଡ୍ୟାସ୍ କହିଲେ ପିଲା କ'ଣ ନା ଏକ୍ସ ମାଇନସ୍ ଏ। ପିଲେ ଏ ପୁଣି କେଉଁଠୁ ଆସିଲା ନା ଏ ହେଉଛି ଏଜ୍ୟୁମିଂ ମିନ୍ ବା ଆରମ୍ଭ ବିନ୍ଦୁ। ଏଟାକୁ କହନ୍ତି ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ବୋଲି ତାକୁ ସର୍ଟରେ ଏ କୁହାଯାଏ। ଆରମ୍ଭ ବିନ୍ଦୁ କହିଲେ କ'ଣ? ଆରମ୍ଭ ବିନ୍ଦୁ ହେଉଛି, ତା ଅର୍ଥ ହେଉଛି ଆମର ଆନୁମାନିକ ଗୋଟେ ମାଧ୍ୟମ ନେବା। 0ରୁ 70 ଯେଉଁ ଆମର ସମ୍ଭାଗ ଅଛି, ସେ ସମ୍ଭାଗମାନଙ୍କର ମଧ୍ୟବିନ୍ଦୁ ପାଇଲେ, ଏଇଟା ହେଉଛି ବାରମ୍ବାରତା, ଏଇଟା ହେଉଛି ମଧ୍ୟବିନ୍ଦୁ। ଆମେ ଏଫ୍ କୁ ଏକ୍ସ ଗୁଣି ଦେଉଥିଲେ, ଆମେ କ'ଣ କରୁଥିଲେ ନା ଆମେ ଦେଖିଥିଲେ ଯେ ମାଧ୍ୟମାନଟା ପୁରା ପାଖାପାଖି ଏଇ 35 ପାଖାପାଖି ଆସେ, 5ରୁ 65 ଭିତରେ ମଝାମଝି ପ୍ରାୟ ମାଧ୍ୟମାନ ଆସେ। ତ ଆମେ କ'ଣ କରିବା, ଆମେ ଗୋଟେ ଆନୁମାନିକ ନେବା। ଆନୁମାନିକ ଆମେ 25 ନେଇପାରିବା, 35 ନେଇପାରିବା, ମଝାମଝି ନେଲେ ବେଟର୍। ତ ଆମେ 35 ନେଇପାରିବା, 25 ନେଇପାରିବା, ଯାହା ବି ନେଇପାରିବା। ତ ଆମେ ଏଠି କ'ଣ କରିବା ନା ଏ ନେବା। ଏ କହିଲେ କ'ଣ ନା ଆନୁମାନିକ ମାଧ୍ୟମାନ ବା ଆଜୁମିଂ ମିନ୍ ବା ଆରମ୍ଭ ବିନ୍ଦୁ। ଅର୍ଥାତ୍ ଏ ଯେଉଁ ମଧ୍ୟବିନ୍ଦୁ ହେଲା ବା ସମ୍ଭାଗ 0ରୁ 70 ମଝାମଝି 35, ତ 35ଟାକୁ ଯଦି ଆମେ ନିଜେ ଆରମ୍ଭ ବିନ୍ଦୁ, ତାକୁ ଆମେ ଏ ନେଲେ କ'ଣ ନା 35 ନେଲେ। ତ ଯେହେତୁ ଏ 35 ହେଲା, ଆମର 35 ହେଉଛି କ'ଣ ଆମେ ମାନିନେଲେ ଯେ 35 ହେଉଛି ମାଧ୍ୟମାନ। ଯଦି 35 ହେଲା ମାଧ୍ୟମାନ, ତାହେଲେ 35ଠୁ 5ଟା ହେଲା କେତେ ଡେଭିଏସନ୍ ହେଉଛି? ଡେଭିଏସନ୍ ମାନେ ବିଚ୍ୟୁତି, କେତେ ଫରକ ଅଛି ନା 5ରୁ 35 କେତେ ଫରକ ନା ଏଇଟା ହେଉଛି ଆମର ଏକ୍ସ, ଏଇଟା ସବୁ ଏକ୍ସ ହେଲା, ଏଇଟା ହେଉଛି ଆମର ଏ ପାଇଗଲ।
ତାହେଲେ ଏକ୍ସ ଡ୍ୟାସ୍ କେମିତି ପାଇବା ନା ଏକ୍ସ ମାଇନସ୍ ଏ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏ। ଆମର ଏକ୍ସ ମାଇନସ୍ ଏ, 5 ମାଇନସ୍ 35 କେତେ? ମାଇନସ୍ 30। ତ ଏକ୍ସରୁ ଏ ମାଇନସ୍ କରିବା। ପ୍ରଥମେ ଏ ବାଛିବା, ଏଇ ଭିତରୁ ଗୋଟେ ଏ ବାଛିଗଲେ, ମଝାମଝି ଦେଖିକି ଏ ବାଛିଦେଲ। ତାପରେ ସେ ଏକ୍ସରୁ ଏ ମାଇନସ୍ କରି ଲେଖିବ। 5 ମାଇନସ୍ 35 ମାଇନସ୍ 30, 15 ମାଇନସ୍ 35 ମାଇନସ୍ 20, 25 ମାଇନସ୍ 35 ମାଇନସ୍ 10, 35 ମାଇନସ୍ 35 0, 45 ମାଇନସ୍ 35 10, 55 ମାଇନସ୍ 35 20, 65 ମାଇନସ୍ 35 ହେଲା କେତେ ନା 30। ବୁଝିପାରିଲ? ଏଇଟା ହେଉଛି ବିଚ୍ୟୁତି କହନ୍ତି ଏକ୍ସ ଡ୍ୟାସ୍। ବିଚ୍ୟୁତି କହିଲେ କ'ଣ ନା ଲବ୍ଧାଙ୍କ ଗୁଡ଼ିକ, ଯେଉଁଟା ଆମେ ଲବ୍ଧାଙ୍କ ବୋଲି ମାନି ନେଲେ ମଧ୍ୟବିନ୍ଦୁ, ସେମାନେ ଆମେ ମାନି ନେଇଥିବା ମାଧ୍ୟମ ଠାରୁ କେତେ ଅଧିକ ବା କେତେ କମ୍। ତ 5ଟା କେତେ ଡିଫର କରୁଛି, କେତେ ଡେଭିଏସନ୍ ହେଉଛି, କେତେ ଡେଭିଏଟେଡ୍। 5 ଆଉ 35, 5ରୁ 35 ମାଇନସ୍ କଲ, 15ରୁ 35 ମାଇନସ୍ କଲ, ମାଇନସ୍ କରି କରି ଲେଖିଲ। ଏଇଟା ହେଉଛି ବିଚ୍ୟୁତି। ତାପରେ ଆମର କ'ଣ କରିବା? ଆମେ ଯେଉଁ ଏଫ୍କୁ ଏକ୍ସରେ ମଲ୍ଟିପ୍ଲାଏ କରୁଥିଲେ, ଏଫ୍କୁ ଏକ୍ସରେ ମଲ୍ଟିପ୍ଲାଏ ନ କରିକି ଆମେ ଏଫ୍କୁ ଏକ୍ସ ଡ୍ୟାସ୍ରେ ମଲ୍ଟିପ୍ଲାଏ କରିବା। ଏଇଠି ଗୋଟିଏ ଷ୍ଟେପ୍ ଖାଲି ବଢ଼ିଗଲା। ଆଉ ତ ଏଫ୍ ଏକ୍ସ ନ କରିକି ଆମେ କ'ଣ କରୁଥିଲେ? ଡାଇରେକ୍ଟ ମେଥଡ଼ରେ ଏଫ୍ ଏକ୍ସ ମଲ୍ଟିପ୍ଲାଏ କରୁଥିଲେ। ବିଚ୍ୟୁତି ପ୍ରଣାଳୀରେ ଆମେ ଏଫ୍କୁ ଏକ୍ସ ଡ୍ୟାସ୍ ସହିତ ମଲ୍ଟିପ୍ଲାଏ କରିବା। ତ ଦେଖ ପିଲେ, ଏଫ୍ କେତେ ନା 5, ଏକ୍ସ ଡ୍ୟାସ୍ କେତେ ନା 30। 5 ଇଣ୍ଟୁ 30 କେତେ? ମାଇନସ୍ 150। 20 ଚଉ ମାଇନସ୍ 80, 10 ତିରି ମାଇନସ୍ 30, 7 0 0, 2 ଦଶା 20। ବୁଝିହେଲା? ତାପରେ 4 20ରେ ଚଉ ଆମର ଗଲେ 80, 30 ପଞ୍ଚା 150। ଏତକ ମାଇନସ୍ ଅଛି, ଏତକ ପ୍ଲସ୍ ଅଛି, ତାକୁ ମିଶାଇବା, ତାକୁ ରଫରେ ମିଶାଇବା। ରଫରେ ମିଶାଇଲେ କେତେ ହେବ ଏଇଟା? ମାଇନସ୍ 150 ମାଇନସ୍ 80 ମାଇନସ୍ 30 0, ପ୍ଲସ୍ 0 ପ୍ଲସ୍ 0 0 ହେଲା। ତାପରେ 5 8 13 3 16, 6 ରଖିଗଲା 1, 1 1 2, ମାଇନସ୍ 260। ତ ଏତକ ମିଶିଲେ କେତେ ହେଲା? ମାଇନସ୍ 260। ଏତକ ମିଶିଲେ କେତେ ହେବ ନା 0 ପ୍ଲସ୍ 0 ପ୍ଲସ୍ 0, 2 8 10 5 15, 5 ରଖିଗଲା 1, 1 1 2, 250। କେତେ ହେବ ଆମର ନା ମାଇନସ୍ 260 ପ୍ଲସ୍ 250 କେତେ? ମାଇନସ୍ 10। ଏଇଟା ଆମେ କ'ଣ ପାଇଲେ ନା ଏଇଟା ଆମେ ପାଇଲେ sigma F X, sigma F X dash. ଏଇଟା ହେଲା sigma F X dash equal to minus 10, sigma F X dash equal to minus 10। ତ ଆମେ ଏଫ୍କୁ ଏକ୍ସ ମଲ୍ଟିପ୍ଲାଏ କରିକି ସିଗ୍ମା ଏଫ୍ ଏକ୍ସ ପାଉଥିଲେ। ଆମେ ଡାଇରେକ୍ଟ ମେଥଡ଼ରେ ଏଫ୍ ଏକ୍ସ ମଲ୍ଟିପ୍ଲାଏ କରୁଥିଲେ, ଏଫ୍ ଏକ୍ସ ପାଉଥିଲେ, ତାପରେ କ'ଣ କରୁଥିଲେ ନା ସିଗ୍ମା ଏଫ୍ ଏକ୍ସ ବାହାର କରୁଥିଲେ। ଏଠି କିନ୍ତୁ ଆମର ଏକ୍ସ ଡ୍ୟାସ୍ ବାହାରିଲା, ବିଚ୍ୟୁତି ବାହାରିଲା, ତାପରେ ଏଫ୍ ଏକ୍ସ ଡ୍ୟାସ୍ ପାଇଲେ, ତାପରେ ମିଶେଇଲେ ତାକୁ। ଏଠି ଆମର ସୂତ୍ର କ'ଣ ଥିଲା ଡାଇରେକ୍ଟ ମେଥଡ଼ରେ ନା ମାଧ୍ୟମାନ M equal to sigma F X by sigma ଥିଲା। ଏଇଠି ଯେଉଁ ଏ ନେଇଥିଲେ, ସେ ଏଟା ଖାଲି ମିଶିବ extra, A plus sigma F X dash by sigma F। ତ ଆମର ଯେଉଁ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ପାଇଲେ ମାଇନସ୍ 10, ଏଇ ଯେଉଁଟା ପାଇଲେ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍, ସେଟା ହେଉଛି ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍। ବୁଝିଲା? ବାରମ୍ବାରତା ଇଣ୍ଟୁ ବିଚ୍ୟୁତିମାନଙ୍କର ସମଷ୍ଟି। ତ ଏ କେତେ ନେଇଥିଲ ନା 35, ପ୍ଲସ୍ ଏଇଟା କେତେ ପାଇଲ ନା ମାଇନସ୍ 10, ସିଗ୍ମା ଏଫ୍ କେତେ ପାଇଲ ନା 30। ଦେଖ ପିଲେ, 35 ମାଇନସ୍ 1/3 ହେଲା। ତ 35 ମାଇନସ୍ 1/3 ଆମେ କ'ଣ କରିପାରିବା? ତାକୁ ଲସାଗୁ ନେଇଗଲେ କଲେ ଇଜି ବି ହେଇପାରିବ। 3 3 ପଞ୍ଚା 15, 5 ରଖିଲା 1, 3 3 9 1 10, 105 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ନା 104 ଡିଭାଇଡ଼ ବାଇ 3, 3 3 ଯା 9, 3 3 9 ହେଲା। ତାପରେ ଆମର ଆସିଲା 1 14, 3 ଚଉ 12, ବଳିଲା 2, ଦଶମିକ ପଡ଼ିଲେ 0, 318, 34.6। ତ ଆମର ପାଖାପାଖି 34.6 ପ୍ରାୟ, କାହିଁକିନା ସରିବନି, ଚାଲିଥିବ ସେମିତି। ତ ଆମର ମାଧ୍ୟମ କେତେ ହେଲା? 34.6। ଦେଖ, ଆମେ ମନ ଇଚ୍ଛା କ'ଣ ନେଇଥିଲେ? ମାନି ନେଇଥିଲେ 35। ଆମେ ମଝାମଝି ଗୋଟେ ନେଇଥିଲେ 35, ମଝାମଝି ନେଇଥିଲେ 35। ଯେ କହିବ 25 ନେବି ମୁଁ, ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ମଝାମଝି ନେଲେ ବେଟର୍ ହେବ। ତ 35 ନେଇଥିଲେ ମାଧ୍ୟମାନ, କିନ୍ତୁ ଆମେ ପାଇଲେ କେତେ ଆକ୍ଚୁଆଲି? 34.6। ତ ମଝାମଝି ଦେଖିକି ନେବା ଗୋଟେ, ତା ମଝାମଝି ଦେଖିକି ନେଲେ ହେଇପାରିବ। ତ ପ୍ରଥମେ ଏଫ୍ ଲେଖିଲ, ଏକ୍ସ ଲେଖିଲ, ଏଇ ଏକ୍ସ ଭିତରୁ ବାଛିକିରି ଗୋଟେ ଏ ଲେଖିଲ, ତାକୁ ସେ ଏକୁ ମାଇନସ୍ କରି କରି ଲେଖିବ, ଏକ୍ସ ମାଇନସ୍ ଏ, 5 ମାଇନସ୍ 35 ଲେଖା ହେଲା। ତାପରେ ଏଫ୍ ଏକ୍ସ ଡ୍ୟାସ୍, ସବୁବେଳେ ଏଫ୍ଟା ମଲ୍ଟିପ୍ଲାଏ କରାହେବ, ଏଇଟା ମନେ ରଖିବ।
ମଲ୍ଟିପ୍ଲାଏ କରି ଲେଖା ହେଲା, ତାପରେ ତାକୁ ମିଶେଇକିରି ଏଇଟା ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ପାଇଲ, ଏଇଟା ସିଗ୍ମା ଏଫ୍ ପାଇଲ। ବିଚ୍ୟୁତି ପ୍ରଣାଳୀରେ ଏଇଟା ହେଉଛି ସୂତ୍ର, M equal to A plus sigma F X dash by sigma F। ଏଇଟା ହେଉଛି ତା ସୂତ୍ରଟା, ବୁଝିଲା? ତମେ ଏମ୍ ଇକ୍ୱାଲ୍ ଟୁ ମିଳିଯିବ, ଯାହା ମୂଲ୍ୟ ଅଛି ପକେଇଦେଲେ ଆମେ ପାଇଯିବା ତା ମୂଲ୍ୟ। ଇଏ ଥିଲା ଆମର କେଉଁ ପ୍ରଣାଳୀ ନା ବିଚ୍ୟୁତି ପ୍ରଣାଳୀ। କି ପ୍ରଣାଳୀ ନା ବିଚ୍ୟୁତି ପ୍ରଣାଳୀ ବା ଡେଭିଏସନ୍ ମେଥଡ଼, ସର୍ଟକଟ୍ ମେଥଡ଼ କିମ୍ବା ସଂକ୍ଷିପ୍ତ ପ୍ରଣାଳୀ, ଯାହା ତୁମେ କହିପାରିବ। ଏବେ ଆମେ ଦେଖିବା ଏଇ କୋଶ୍ଚିନ୍ଟାକୁ ଆମେ କ'ଣ କରିବା ନା ସୋପାନ ବିଚ୍ୟୁତିର କରିବା। କେଉଁ ପ୍ରଣାଳୀ? ସୋପାନ ବିଚ୍ୟୁତି। ସୋପାନ ବିଚ୍ୟୁତିର ଆଉ ଗୋଟିଏ ସୋପାନ ଅଧିକା ହେବ। ଦେଖ ପିଲେ, ଆମେ ସେଇ କୋଶ୍ଚିନ୍କୁ ନେଲେ, ଏବେ ଦେଖିବା ସୋପାନ ବିଚ୍ୟୁତି ପ୍ରଣାଳୀ ହେଲା। ପିଲାମାନେ, ଆମେ ପୂର୍ବ କ୍ଲାସରେ କିପରି ବିଚ୍ୟୁତି ପ୍ରଣାଳୀରେ ଆମର ମାଧ୍ୟମ ନିର୍ଣ୍ଣୟ କରାଯିବ ତା ଦେଖିଥିଲେ। ବିଚ୍ୟୁତି ପ୍ରଣାଳୀରେ କ'ଣ କରିଥିଲେ ନା ବିଚ୍ୟୁତି ବାହାର କରିଥିଲେ, ତାପରେ ଆମେ ସୂତ୍ର ପ୍ରୟୋଗ କରି ତାର ସମାଧାନ କରିଥିଲେ। ଏବେ ଆମେ ସେଇ କୋଶ୍ଚିନ୍କୁ ଦେଖିବା। ସେଇ କୋଶ୍ଚିନ୍ ପିଲା ମୁଁ ନେଇଛି, ଦେଖ, କିନ୍ତୁ ମେଥଡ଼ ଅଲଗା କରାହେବ। ସୋପାନ ବିଚ୍ୟୁତି ପ୍ରଣାଳୀ ବା ଷ୍ଟେପ୍ ଡେଭିଏସନ୍ ମେଥଡ଼, ସୋପାନ ବିଚ୍ୟୁତି ପ୍ରଣାଳୀ ବା ଷ୍ଟେପ୍ ଡେଭିଏସନ୍ ମେଥଡ଼। ସେ ଥିଲା ଡେଭିଏସନ୍ ମେଥଡ଼, ଇଏ ଥିଲା ଷ୍ଟେପ୍ ଡେଭିଏସନ୍ ମେଥଡ଼। ଆଚ୍ଛା, ସେଠି ଯେମିତି ଆମର ଥିଲା ସମ୍ଭାଗ ଲେଖିଦେଲେ, ଆମେ ବାରମ୍ବାର ତ ନେଇଗଲେ। ମଧ୍ୟବିନ୍ଦୁ ପିଲେ 0 10ର କିଏ ନା 5। ତାପରେ 10 20 ମଧ୍ୟବିନ୍ଦୁ କିଏ ନା 15। ତାପରେ ଚାଲିବ 25, ତାପରେ 35, ତାପରେ 45, ତାପରେ 55, ତାପରେ 65। ତାପରେ କ'ଣ କରିଥିଲେ ନା ବିଚ୍ୟୁତି ବାହାର କରିଥିଲେ। ଏକ୍ସ ଡ୍ୟାସ୍ ହେଉଛି ଏକ୍ସ ମାଇନସ୍ ଏ। ତାର ଏ କେତେ ଆମେ ନେଇଥିଲେ ଏଠି ନା 35 ନେଇଥିଲେ। ଠିକ୍ ଅଛି, 35 ନେବା। ତାପରେ 35 ନେଲେ ଆମେ 5ରୁ 35 ଗଲେ -30, 15ରୁ 35 ଗଲେ -20, ଇଏ -10, 35 ମାଇନସ୍ 35 0, 45 ମାଇନସ୍ 35 ହେଉଛି 10, ତାପରେ 20, ତାପରେ କେତେ ଆସିବ 30। ଏଇଠି ପିଲା କ'ଣ କରିଥିଲେ ମନେ ପକାଅ। ଦେଖ, ଏଠି ଆମର କ'ଣ ଥିଲା ନା ଏକ୍ସ ଡ୍ୟାସ୍ ପାଇସାରିଲା ପରେ ଏଫ୍କୁ ଏକ୍ସ ଡ୍ୟାସ୍ରେ ଗୁଣିଦେଲେ କ'ଣ ପାଇଲେ ନା ଏଫ୍ ଏକ୍ସ ଡ୍ୟାସ୍। ତେଣୁ ଆମର ବଡ଼ ବଡ଼ ମୂଲ୍ୟ ସବୁ ଆସିଲା। କିନ୍ତୁ ଆମେ ଏଠି କ'ଣ କରିବା ନା ଏଟାକୁ ଗୁଣିବାନି। ଏଇଟା ଆମର ପିଲେ ଏକ୍ସ ବୋଲି କହିବା, ଏଟାକୁ ଏଫ୍ ବୋଲି ନେବା। ଏଫ୍କୁ ଏକ୍ସ ଡ୍ୟାସ୍ରେ ନ ଗୁଣିକିରି ଆମେ କ'ଣ କଲା ଗୋଟେ ୱାଇ ବାହାର କରିବା। ସୋପାନ ବିଚ୍ୟୁତି ଆଉ ଗୋଟିଏ ସୋପାନ ଅଧିକା କରିବା। କ'ଣ ସେଇ ସୋପାନଟି ନା ଆମେ ଯେଉଁ ଏକ୍ସ ଡ୍ୟାସ୍ ପାଇଛେ, ଏଇଟା ହେଉଛି ଏକ୍ସ ଡ୍ୟାସ୍। ଏ ଯେଉଁ ଏକ୍ସ ଡ୍ୟାସ୍ ପାଇଛେ, ଦେଖ ଏମାନେ କାହା ଦ୍ୱାରା ବିଭାଜ୍ୟ ହେବେ? କାହା ଦ୍ୱାରା ବିଭାଜ୍ୟ ହେବେ ନା ସମସ୍ତେ 10 ଦ୍ୱାରା ବିଭାଜ୍ୟ। ଯେହେତୁ ସମ୍ଭାଗ ବିସ୍ତାର 10 ଅଛି, ତେଣୁ ସମସ୍ତେ 10 ଦ୍ୱାରା ବିଭାଜ୍ୟ। କିନ୍ତୁ ତୁମେ ଦେଖିବ ଯଦି ଆଉ କ'ଣ ହେଇପାରିବ ତୁମେ ନେଇପାରିବ, କିମ୍ବା ସମସ୍ତେ ମ୍ୟାକ୍ସିମମ୍ 10 ଦ୍ୱାରା ବିଭାଜ୍ୟ। ତେଣୁ ଆମର ଏଇ ଯେଉଁ I ନିଆ ହେଇଛି, I ହେଉଛି ବିସ୍ତାର ବା I equal to କେତେ ନା 10। ଏଠି I equal to 10, ତା ଅର୍ଥ ଆମେ ଯାହା ବିଚ୍ୟୁତି ପାଇଲେ ତାକୁ ସବୁ 10ରେ ହରିଦେବା। ତେଣୁ ଏକ୍ସ ଡ୍ୟାସ୍ ହେଉଛି ଏଗୁଡ଼ା ସବୁ, ତାକୁ ଆମେ 10ରେ ହରିବା। କାହିଁକି 10ରେ ହରିବା ନା ସମସ୍ତେ 10 ଦ୍ୱାରା ବିଭାଜ୍ୟ। ଏଠି ବିସ୍ତାର ମଧ୍ୟ 10 ଅଛି, ତ 10 ହରିଦେବା। 10 ତିରି 30, 10 ଦୁଗୁଣେ 20, 10 କେ 10, 10 0 ହେଲା, 10 କେ 10 2 3 ଆସିଗଲା। ଏବେ ଦେଖ, ଆମେ ଏଫ୍କୁ ଯେତେବେଳେ ଆମେ ଏକ୍ସ ଡ୍ୟାସ୍ରେ ମଲ୍ଟିପ୍ଲାଏ କରୁଥିଲେ ବଡ଼ ବଡ଼ ସଂଖ୍ୟା ଆସୁଥିଲା। ଏବେ ଯେତେବେଳେ ଆମେ ଏଫ୍କୁ ୱାଇ ସାଙ୍ଗରେ ମଲ୍ଟିପ୍ଲାଏ କରିବା, ଏଫ୍ ୱାଇ, ୱାଇ ହେଉଛି ସୋପାନ ବିଚ୍ୟୁତି, ଆମେ ନେଇପାରିବା। ମଲ୍ଟିପ୍ଲାଏ କଲେ ଏଫ୍ ୱାଇ 5 ତିରି 15, ଇଏ 4 ଦୁଗୁଣେ -8, ପ୍ଲସ୍ ମାଇନସ୍ ଦେଖିଦେବ ପିଲେ, 3 କେ -3, ଇଏ 0, ଇଏ 2 କେ 2, 4 ଦୁଗୁଣେ 8, 5 ତିରି 15। ଏଠା ଆମର ବାହାର କରିବା sigma F Y dash, sorry, sigma F Y କେତେ ହେବ ନା -15 ପ୍ଲସ୍ 15 କଟିଗଲା, ହେଲା, -8 ପ୍ଲସ୍ 8 କଟିଗଲା, -3 ପ୍ଲସ୍ 2 ହେଲେ -1 ଆସିଲା। ତାହେଲେ ଆମର ସିଗ୍ମା ଏଫ୍ କେତେ ଥିଲା ନା ସିଗ୍ମା ଏଫ୍ ଇକ୍ୱାଲ୍ ଟୁ କେତେ ନା 30। ତମର ସୂତ୍ର ଆମର କ'ଣ ମାଧ୍ୟମରେ ଆସିବ? ସେଠି ଥିଲା A plus sigma F X dash by sigma F, ଏଠି ସେଇ ଏ ପ୍ଲସ୍ ଆସିବ, କିନ୍ତୁ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ନ ଲେଖି ଆମେ କ'ଣ ଲେଖିବା ନା sigma F Y by sigma F, କାରଣ ଆମର ସିଗ୍ମା ଏଫ୍ ୱାଇ ବାହାରିଛି। ସିଗ୍ମା ଏଫ୍ ଇଣ୍ଟୁ ଏ ଯେଉଁ ଆଇଟା ମଲ୍ଟିପ୍ଲାଏ କରାହେଇଛି, ସେ ଆଇଟା ଗୁଣିବା। ଏଠି ଯେମିତି ଆମର ଗୋଟେ ଏକ୍ସଟ୍ରା ଏ ନେଇଥିଲେ, ଏ ମିଶାଇଲେ, ଏଠି ଏକ୍ସଟ୍ରା ଗୋଟେ I ଆସିଲା, ସେ ଆଇକୁ ମଲ୍ଟିପ୍ଲାଏ କରିବା। ସୂତ୍ର ଆମର ଚେଞ୍ଜ ହେଉଛି ଧୀରେ ଧୀରେ, ବିଭିନ୍ନ ମେଥଡ଼ ବିଭିନ୍ନ ସୂତ୍ର। ଇଏ 35 ପ୍ଲସ୍ ଏଇଟା ମାଇନସ୍ 1 ବାହାରିଛି। ସିଗ୍ମା ଏଫ୍ କେତେ ବାହାରିଛି? 30 ଇଣ୍ଟୁ I ହେଉଛି 10। ତାହେଲେ 35 ପ୍ଲସ୍ ମାଇନସ୍ 10 ତିରି 30, ତ ମାଇନସ୍ 1 ବାଇ 3। ତାହେଲେ ଇଏ ସେଇଭଳିଆ ହେଇଗଲା, 35 ମାଇନସ୍ 1 ବାଇ 3 ଇକ୍ୱାଲ୍ ଟୁ ଲସାଗୁ 3, 35କୁ 3 ଗୁଣିଲେ 3 ପଞ୍ଚା 15, 5 ରଖିଲା 1, 3 3 1 10, 105 ମାଇନସ୍ 1, ଇଏ 104 ବାଇ 3। ତାକୁ ହେଲା କେତେ? 3 3 9, ବଳିଲା 1 14, 3 ଚଉ 12, ବଳିଲା 318। ଦେଖ ବୋଲେ ଉତ୍ତର ସମାନ। ଏଇଟା ସୋପାନ ବିଚ୍ୟୁତି ପ୍ରଣାଳୀ, ଏଇଟା ହେଉଛି କେଉଁ ପ୍ରଣାଳୀ ନା ବିଚ୍ୟୁତି ପ୍ରଣାଳୀ। ଉତ୍ତର ସେମ୍ ଆସିବ, ଯେଉଁ ମେଥଡ଼ କଲେ ବି ଉତ୍ତର ସେମ୍ ଆସିବ। କିନ୍ତୁ ଏଥିରେ କଲେ ଆମର କାଲକୁଲେସନ୍ ଇଜି ହେବ। ହେଲା, ଆମେ କହିବା ଆମେ ଯେଉଁଟା ଡାଇରେକ୍ଟ କରିପାରୁଛେ, ଆମେ ଯେଉଁ ଶିଖିଥିଲେ ଡାଇରେକ୍ଟ ମେଥଡ଼, ଯାହା ଡାଇରେକ୍ଟ ଆମେ ଏଫ୍ କୁ ଏସ୍ ମଲ୍ଟିପ୍ଲାଏ କରୁଥିଲେ, ଡାଇରେକ୍ଟ ନକରି ଆମେ କାହିଁ ଏତେ ଲମ୍ବେଇବା? କାହିଁକି ନା ଏ ଯେଉଁ ଲବ୍ଧାଙ୍କ ଗୁଡ଼ା, ଏଇଟା ସିନା 0ରୁ 10 ଅଛି, 500ରୁ 600, 600ରୁ 700, ଯେମିତି ବଡ଼ ବଡ଼ ଥିବ ତ ତା ମଧ୍ୟବିନ୍ଦୁ ସବୁ ବଡ଼ ବଡ଼ ଆସିବ। ମଧ୍ୟବିନ୍ଦୁ ଯଦି ବଡ଼ ଆକାରରେ ଆସିବ, ତାକୁ ମଲ୍ଟିପ୍ଲାଏ କଲେ ସବୁ ବଡ଼ ବଡ଼ ସଂଖ୍ୟା ଆସିବ। ବଡ଼ ବଡ଼ ସଂଖ୍ୟାମାନଙ୍କୁ ନେଇ କାଲକୁଲେସନ୍ କରିବା କଷ୍ଟ ହେବ। କିନ୍ତୁ ଏଇ ମେଥଡ଼ରେ କଲେ ଲବ୍ଧାଙ୍କ ମାନେ ଯେତେ ବଡ଼ ହୁଅନ୍ତୁ, ଲକ୍ଷେ 2 ଲକ୍ଷ ପଛେ ହୁଅନ୍ତୁ, କିନ୍ତୁ ଏଇ ଯେଉଁ ମୂଲ୍ୟ ଗୁଡ଼ା ସବୁ କମ୍ କମ୍ ଆସିବ, ତାକୁ ଆମେ କାଲକୁଲେସନ୍ କରିବା ସମ୍ଭବ ହେବ। ସେଇଥିପାଇଁ ଏ ମେଥଡ଼ ସବୁ ବାହାରିଛି। ଆମର ଏଇ ଯେଉଁ ମଧ୍ୟବିନ୍ଦୁ ଗୁଡ଼ା ଯଦି ବଡ଼ ବଡ଼ 3 ଅଙ୍କ 4 ଅଙ୍କ ସଂଖ୍ୟା ଥିବ, ଏଇଟା ମଲ୍ଟିପ୍ଲାଏ କଲାକୁ ଏଫ୍ ଏକ୍ସ ମଲ୍ଟିପ୍ଲାଏ କଲେ ବଡ଼ ସଂଖ୍ୟା ଆସିବ। ତ ତାକୁ ବିଚ୍ୟୁତି ଆଉ ସୋପାନ ବିଚ୍ୟୁତିରେ କଲେ ଆମର ସବୁ ଛୋଟ ହେଇଯିବ। ଛୋଟ ହେଲେ କ'ଣ ହେବ ନା ଆମେ ତାକୁ ସହଜରେ ସୂତ୍ର ପକାଇ କାଲକୁଲେସନ୍ କରି କରିପାରିବା। ତ ଇଏ ହେଉଛି ଆମର ମାଧ୍ୟମାନ। ଆମେ ଏତିକି ଆମର ଅଛି ମେଥଡ଼। ପ୍ରଥମେ ହେଲା ଡାଇରେକ୍ଟ ମେଥଡ଼, ଦୁଇରେ ହେଲା ବିଚ୍ୟୁତି ପ୍ରଣାଳୀ, ତିନି ହେଲା ସୋପାନ ବିଚ୍ୟୁତି ପ୍ରଣାଳୀ। ବୁଝିହେଲା? ତ ଏତିକି ହେଉଛି ଆମର ପାଠ। ଏହାପରେ ଆମେ ଦେଖିବା ନେକ୍ସଟ ଯାହା ଅଛି। ଓକେ ପିଲେ, ଧନ୍ୟବାଦ।